ବରଗଡ଼ ଜିଲ୍ଲାର ପବିତ୍ର କ୍ଷେତ୍ର ନୃସିଂହନାଥ ପୀଠରୁ ଆସନ୍ତା ଲୋକସଭା ନିର୍ବାଚନ ପାଇଁ ବରଗଡ଼ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ତାଙ୍କ ନିର୍ବାଚନ ପ୍ରଚାର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଶ୍ରୀ ପୁରୋହିତ ପ୍ରଭୁ ନୃସିଂହ ମହାପ୍ରଭୁ ଏବଂ ସ୍ଥାନୀୟ ସମଲେଶ୍ୱରୀ ମନ୍ଦିର ଯାଇ ଆଶୀର୍ବାଦ ଭିକ୍ଷା କରିଥିଲେ।
ନରସିଂହନାଥ ମନ୍ଦିରରେ ଭାରତୀୟ ଜନତା ପାର୍ଟିର ହଜାର ସଂଖ୍ୟାର କାର୍ଯ୍ୟକର୍ତ୍ତାମାନଙ୍କର ମିଟିଂ ଥିଲା ଏବଂ ଭାରତୀୟ ଜନତା ପାର୍ଟି ପଦ୍ମପୁର ନିର୍ବାଚନ ମଣ୍ଡଳୀର କାର୍ଯ୍ୟକର୍ତ୍ତାମାନେ ସମସ୍ତେ ଖୁସି ଅଛନ୍ତି ଏବଂ ତାଙ୍କୁ ଏଇଥିପାଇଁ ଖୁସି ଲାଗୁଛି ଯେ ତାଙ୍କର ନେତା ପ୍ରଦୀପ ପୁରୋହିତଙ୍କୁ ନରେନ୍ଦ୍ର ମୋଦି, ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଲୋକସଭା ପ୍ରାର୍ଥୀ ପାଇଁ ଟିକେଟ୍ ଦେଇଛନ୍ତି। ଏବଂ ଲୋକେ ଏଥିପାଇଁ ଖୁସି ଅଛନ୍ତି ଯେ ଓଡ଼ିଶା ବିଧାନସଭାରେ ଯେଭଳି ଶ୍ରେଷ୍ଠ ବିଧାୟକର ସମ୍ମାନ ମିଳିଥିଲା, ନିଶ୍ଚିତ ରୂପେ ତାଙ୍କର ନେତା ଲୋକସଭା ଭିତରେ ପ୍ରଧାନମନ୍ତ୍ରୀଙ୍କ ଜରିଆରେ ଏ ଅଞ୍ଚଳର ଅନେକ ପ୍ରସଙ୍ଗ ଉପରେ କାମ କରିବେ ଏବଂ ସେ ଭରସା ବିଶ୍ୱାସ ଥିବା କାରଣରୁ ଆଜି ସମସ୍ତେ ସଂକଳ୍ପ ନେଲେ ଯେ ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ଯେତେ ଅଧିକ ସଂଖ୍ୟାରେ ହେବ ଭୋଟରେ ନିର୍ବାଚିତ କରିକି ପଠାଇବେ ବୋଲି ଆଜି ଦିନରେ ସମସ୍ତ କାର୍ଯ୍ୟକର୍ତ୍ତା, ବୁଥ ସ୍ତରୀୟ କାର୍ଯ୍ୟକର୍ତ୍ତାଠୁ ନେଇକରି ନିର୍ବାଚନ ମଣ୍ଡଳୀର ସମସ୍ତ ବରିଷ୍ଠ ନେତୃମଣ୍ଡଳୀ ଉପସ୍ଥିତ ଥିଲେ ଏବଂ ସମସ୍ତଙ୍କର ସଂକଳ୍ପ 2024ରେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ କରିବା, ଭାରତୀୟ ଜନତା ପାର୍ଟିର ବରଗଡ଼ ଲୋକସଭା ପ୍ରାର୍ଥୀଙ୍କୁ ବିଜୟୀ କରିବା। ଦେଖନ୍ତୁ, ବରଗଡ଼ ଲୋକସଭା କ୍ଷେତ୍ର ଯଦି ଲୋକଙ୍କର ଆଶୀର୍ବାଦ ହେବ, ଲୋକସଭାକୁ ମୁଁ ଜିତିକି ଯିବି। ନିଶ୍ଚିତ ରୂପେ ବରଗଡ଼ ଲୋକସଭା କ୍ଷେତ୍ରର ଅନେକ ପ୍ରସଙ୍ଗ, ଅନେକ ସମସ୍ୟା ଅଛି। ବିଶେଷ ଭାବେ ଚାଷୀ କ୍ଷେତ୍ର, ଏଟା ଚାଷୀଙ୍କର ବହୁତ ବଡ଼ ସମସ୍ୟା। ନଦୀ ନାଲା ଭରପୁର ଅଛି, କିନ୍ତୁ ସରକାର ଜଳସେଚନର ବ୍ୟବସ୍ଥା ଚାଷୀର କ୍ଷେତକୁ ପାଣି ପହଞ୍ଚାଇ ପାରିଲା ନାହିଁ। ଇନ୍ସୁରାନ୍ସର ପ୍ରସଙ୍ଗ ହୁଏ, ଧାନ କିଣା ବିକା ସମୟରେ ଅନେକ ସମସ୍ୟା ହୁଏ। ଚାଷୀଙ୍କର ସମସ୍ୟା ସବୁଠୁ ବଡ଼ ମୁଦ୍ଦା ହେବ। ଏବଂ ଅତୀତରେ ସ୍ୱର୍ଗତ କିଷାନ ପଟ୍ଟନାୟକ ଜଣେ ଦେଶର ନାମୀ ନେତା, ସମାଜବାଦୀ ନେତା, ତାଙ୍କ ସହ କୃଷକ ଆନ୍ଦୋଳନରେ ବି ମୁଁ କାମ କରିଛି, ଗନ୍ଧମାର୍ଦ୍ଦନ ସୁରକ୍ଷା ଆନ୍ଦୋଳନରେ ବି ଆମେ କାମ କରିଛୁ ଗନ୍ଧମାର୍ଦ୍ଦନର ସୁରକ୍ଷା ପାଇଁ। ତଳ ସ୍ତରରୁ ଲୋକଙ୍କର ସମସ୍ୟା ବୁଝିଥିବା କାରଣରୁ ନିଶ୍ଚିତ ରୂପେ ଏ ଅଞ୍ଚଳର ଚାଷୀଙ୍କର ସମସ୍ୟା ହେଉ, ଗମନାଗମନର ସମସ୍ୟା ହେଉ, ନିଯୁକ୍ତିର ପ୍ରସଙ୍ଗ ହେଉ ଏବଂ ତା ସହ ଏ ଅଞ୍ଚଳର ଲୋକଙ୍କର ସ୍ୱାସ୍ଥ୍ୟ ସମସ୍ୟା ହେଉ, ଯେଉଁ ଯେଉଁ ସମସ୍ୟା ଅଛି ସେ ସମସ୍ୟା ଦିଗରେ ମୁଁ ନିଶ୍ଚିତ ରୂପେ କାମ କରିବି। ଏବଂ ସବୁଥିରୁ ମୋର ବଡ଼ ପ୍ରାଥମିକତା ହେବ, କେନ୍ଦ୍ର ସରକାର ବରଗଡ଼ ନୂଆପଡ଼ା ରେଲୱେ ଲାଇନ୍କୁ ମଞ୍ଜୁରୀ କରିଛନ୍ତି ଏବଂ ମଞ୍ଜୁରୀ କଲା ପରେ କିଛି ପଇସା ମଧ୍ୟ ବଜେଟରେ ପ୍ରାବଧାନ କରିଛନ୍ତି। ମୋର କାର୍ଯ୍ୟ ହେବ ଯେ 5 ବର୍ଷ ସାଂସଦ ଥିବା ସମୟରେ ଯେଭଳି ବରଗଡ଼ରୁ ନୂଆପଡ଼ା ଟ୍ରେନ୍ ଲାଇନ୍ ଚାଲିବ, ସେ ଦିଗରେ ବି ମୋର ପ୍ରାଥମିକତା ରହିବ।
ଏହି କାର୍ଯ୍ୟକ୍ରମରେ ପଦ୍ମପୁର ଓ ବିଜେପୁର ନିର୍ବାଚନ ମଣ୍ଡଳୀ ସହିତ ବରଗଡ଼ ଜିଲ୍ଲାରୁ ବହୁ ସଂଖ୍ୟାରେ ବିଜେପି କର୍ମୀ ଓ ଜନସାଧାରଣ ଯୋଗଦେଇ ପ୍ରଦୀପ ପୁରୋହିତ ଜିନ୍ଦାବାଦ ନାରା ଦେଇଥିଲେ। ଏହି କାର୍ଯ୍ୟକ୍ରମରୁ ଜଣାପଡୁଛି ଯେ ଶ୍ରୀ ପୁରୋହିତଙ୍କ ଲୋକପ୍ରିୟତା ବଢ଼ିବାରେ ଲାଗିଛି। ବିଜେପି ଯୁବମୋର୍ଚ୍ଚା ସଭାପତି ପ୍ରୀତେଶ ବହିଦାର ଓ କୃଷକ ମୋର୍ଚ୍ଚା ବରଗଡ଼ ଜିଲ୍ଲା ସମ୍ପାଦକ କେଶବ ଜାଲଙ୍କ ସମେତ ବିଜେପି ସମର୍ଥିତ ସରପଞ୍ଚ ଏବଂ ଜିଲ୍ଲା ପରିଷଦମାନେ ମଧ୍ୟ ଯୋଗଦେଇ ଶ୍ରୀ ପୁରୋହିତଙ୍କ ସହ ପ୍ରଚାର କାର୍ଯ୍ୟ ଆରମ୍ଭ କରିଥିଲେ। ବରଗଡ଼ରୁ କୃପାସିନ୍ଧୁ ମହାନ୍ତିଙ୍କ ରିପୋର୍ଟ, ଆୱାଜ ମିଡିଆ।